ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦିଲ୍ଲୀ ଦରବାର କିଏ ଦଖଲ କରିବ, ତିନି ଦଳ ପାଇଁ ଏହା ସମ୍ମାନର ପ୍ରଶ୍ନ ହୋଇଛି। ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, ଦିଲ୍ଲୀ ଯୋଉ ନିର୍ବାଚନ ଆଜି ଅନୁଷ୍ଠିତ ହଉଛି, ନିଶ୍ଚିତ ଭାବରେ ଗୋଟେ ସ୍ପଷ୍ଟ ସୂଚନା ମିଳୁଛି ଯେ ଆପ୍ ଦଳ ପକ୍ଷରେ ଗୋଟେ ଜନମତ ରହିଛି। କିନ୍ତୁ ଗତ 4-5 ଦିନ ତଳର ଯୋଉ ଭିତରେ ଯୋଉ ଡେଭଲପମେଣ୍ଟ ଦେଖିବେ, ସେଥିରେ ଦିଲ୍ଲୀ ଭୋଟର୍ସଙ୍କୁ ନେଇକି ବହୁତ ବଡ ପୋଲାରାଇଜେସନ ହଉଛି ଏବଂ ସେଇ ପୋଲାରାଇଜେସନରେ ଗୋଟେ ପଟେ ଆପ୍ ଏବଂ ଅନ୍ୟ ପଟେ ବିଜେପି ରହିଛି। ତେଣୁକରି ଏ କଣ ଭୋଟିଂ ହବ ତାହା ବର୍ତ୍ତମାନ କହିବା ବହୁତ କଷ୍ଟକର। ଗୋଟେ ପକ୍ଷରେ ୱେଲଫେୟାର ଡେଭଲପମେଣ୍ଟ କଥା ନେଇକରି ଆପର ମୁଖ୍ୟ ଯିଏ ଅରବିନ୍ଦ କେଜରିୱାଲ, ସେ ନିର୍ବାଚନ ଲଢୁଛନ୍ତି ଏବଂ ଅନ୍ୟ ପକ୍ଷରେ ବିଜେପି ପ୍ରଥମ ଥର ପାଇଁ ଗୋଟେ ନେଗେଟିଭ ମୁଦ୍ଦା ଉପରେ ନିର୍ବାଚନ ଲଢୁଛି, କେଜରିୱାଲଙ୍କର ବିଫଳତାକୁ ଆଧାର କରିକିରି। ଏବଂ ଏଭଳି ଗୋଟେ ପଟଭୂମି ଭିତରେ ଆପଣ ଦେଖିବେ ଯେ ଯୋଉ ସିଏଏ ଏବଂ ନ୍ୟାସନାଲ ସିଟିଜେନସିପ ଆକ୍ଟକୁ ନେଇକିରି ବହୁତ ବଡ ଗୋଟେ ପ୍ରସଙ୍ଗ ବି ରହିଛି। ଏବଂ ଆପଣ ଦେଖିବେ, ଦିଲ୍ଲୀରେ ବେକାରୀ ଗୋଟେ ବହୁତ ବଡ ସମସ୍ୟା ରହିଛି। ସୋ ତାକୁ ଆଧାର କରିକି ଭୋଟିଂ ପ୍ୟାଟର୍ନ ହବ। କିନ୍ତୁ ଯାହା ପଡୁଛି ଯେ ଆପ୍ ର ପାଲା ବହୁତ ଭାରି ଅଛି ଦିଲ୍ଲୀ ନିର୍ବାଚନରେ।
ତେବେ ଏସବୁ ଭିତରେ ଶ୍ରୀଯୁକ୍ତ ବିଷୋୟୀ, କଂଗ୍ରେସକୁ ଆପଣ କେଉଁଠୁ ଦେଖୁଛନ୍ତି? କାରଣ କଂଗ୍ରେସ ମଧ୍ୟ ଚାହୁଁଛି କ୍ଷମତା ଦଖଲ କରିବା ପାଇଁ ଏବଂ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ନିର୍ବାଚନୀ ପ୍ରଚାର ସମୟରେ ଅନେକ ଗୁଡ଼ିଏ ମତଲବ ଏଭଳି ଭାବରେ ସେ ବୟାନ ରଖୁଥିଲେ ବା ଅଭିଭାଷଣ ରଖୁଥିଲେ, ଯାହା ହୁଏତ ଦିଲ୍ଲୀବାସୀଙ୍କ ଉପରେ ପ୍ରଭାବ ପକାଇବ ବୋଲି କଂଗ୍ରେସ ଆଶା କରୁଛି।
ଦେଖନ୍ତୁ, କଂଗ୍ରେସ ଯେହେତୁ ଦିଲ୍ଲୀରେ ବହୁ ବର୍ଷ ଧରିକି ଶାସନ କ୍ଷମତାରେ ଥିଲା, ତ କଂଗ୍ରେସ ସେଠି ଗୋଟେ ଉଦ୍ୟମ କରୁଛି ତାର ସ୍ଥିତି ଜାହିର କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯୋଉ ପୋଲାରାଇଜଡ ଭୋଟିଂ ହଉଛି, ସେଥିରେ କଂଗ୍ରେସର ସ୍ଥାନ ଥିଲା ଭଳିଆ ଦେଖାଯାଉ ନାହିଁ। ଯୋଉ କଥା କଂଗ୍ରେସ କହୁଛି ଯେ ଦିଲ୍ଲୀ ସରପ୍ରାଇଜ ହବ, ବ୍ୟକ୍ତିଗତ ଭାବରେ ମତେ ଲାଗୁନାହିଁ ସରପ୍ରାଇଜ ଭୋଟିଂ ହବ। ଇଏ କଂଗ୍ରେସକୁ ବିଶେଷ କିଛି ସଫଳତା ମିଳିବ ନାହିଁ ଏବଂ ଯୋଉ ରେସରେ, ସେ ରେସରେ କଂଗ୍ରେସ ଆଦୌ ନଥିଲା ଭଳି ହିଁ ଦେଖାଯାଉଛି। ତେଣୁକରି ଭୋଟିଂ କେବଳ ଆପ୍ ଏବଂ ବିଜେପି ଭିତରେ ହିଁ ହବ ଏବଂ ବହୁତ ବଡ ପୋଲାରାଇଜେସନ ହଉଛି। ସେ ପୋଲାରାଇଜେସନରେ କାହାକୁ ଫାଇଦା ମିଳିବ, ସେଟା ଆମକୁ ଦେଖିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆପଣଙ୍କର ଆଲୋଚନା ପାଇଁ।